ଚାଲିଛି ମା କାଳୀଙ୍କର ପୂଜା। ହେଲେ ଚଳିତ ବର୍ଷ କରୋନା କଟକଣା ପାଇଁ ସମସ୍ତ ପୂଜାରେ ବ୍ୟାଘାତ ଦେଖାଦେଇଛି। ଆମ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ତନ୍ମଧ୍ୟରୁ ଦୀପାବଳି ଅମାବାସ୍ୟା ଏକ ବଡ଼ ପରମ୍ପରା। ଭଦ୍ରକ ଜିଲ୍ଲା ତିହିଡ଼ିଠାରେ ମା କାଳୀଙ୍କ ପୂଜା ଆରମ୍ଭ ହୋଇଯାଇଛି। ଗତକାଲି ରାତିରେ ମାଙ୍କ ପୂଜା ପରେ ଆଜି ସକାଳେ ଶାସ୍ତ୍ରୀୟ ମତେ ମା କାଳୀଙ୍କ ନିକଟରେ କଖାରୁ ବଳି ଦିଆଯାଇଛି। ମାତ୍ର କରୋନା କଟକଣା ପାଇଁ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଲଗାଯାଇଛି। କେବଳ ବିଧି ମୁତାବକ ମଣ୍ଡପରେ ମାଙ୍କ ପୂଜା ଅନୁଷ୍ଠିତ ହେଉଛି। ଅନ୍ୟପଟେ 300 ବର୍ଷର ପରମ୍ପରାର ପୀଠ ହେଉଛି ମୁକୁନ୍ଦପୁର ପଞ୍ଚାୟତ ଅଧୀନ କାଳୀମେଘା ଗାଁ। ସେଠାରେ ପୂଜା ପାଉଛନ୍ତି ମା ଦକ୍ଷିଣ କାଳୀ। ଏଠାରେ ମେଘ ରଙ୍ଗର ମାଙ୍କ ପ୍ରତିମୂର୍ତ୍ତି ପୂଜା ପାଉଥିବାରୁ ଗାଁର ନାଁ କାଳୀମେଘା ରଖାଯାଇଥିବା କୁହାଯାଏ।
ମୂଳତଃ ଚୌଧୁରୀ ବଂଶ ଯେତେବେଳେ ଯାଜପୁରରୁ ଆସି କାଳିମେଘାରେ ମାଆଙ୍କୁ ଆଣିକି ସାଙ୍ଗରେ ମାଆଙ୍କୁ ଏଠି ଆବିର୍ଭାବ କରିସାରିଲା ପରେ ତାଙ୍କରି ଗାଁ ନାଁରେ ହେଲା ହେଉଛି କାଳିମେଘା। ଏ କାଳିମେଘା ଗାଁରେ ସବୁ ଜାତିରୁ ଆଣି ଏଠାରେ ହେଉଛି ସ୍ଥାପନା କରାଗଲା, ଲୋକମାନଙ୍କୁ ଗାଁର ରଖାଗଲା। ଆଉ ଆମର ଗ୍ରାମବାସୀଙ୍କର ସମର୍ଥନରେ ଆମେ ହେଉଛି ପୂଜାଟିକି ଆମେ ଆଜିକି 300 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଳନ କରୁଛୁ।
ଆମର ଖାଲି ପୂଜା ନୀତିଟା ଚାଲୁଛି, ଆଉ ସାଜସଜା କିଛି ନାହିଁ। ପୂଜାଟା ଫିକା ପଡ଼ୁଛି ସତ, କିନ୍ତୁ ମାଆଙ୍କର ତ ପୂଜାଟା କରିବାକୁ ପଡ଼ିବ ନା, ସେଇ ହିସାବରେ କରାହେଉଛି। ଆଉ 1930 ମସିହା କତିରୁ ପୂଜା ଅନୁଷ୍ଠାନ ଆରମ୍ଭ ହେଇଛି। ପୂଜା ଫଙ୍କସନ୍ ନାହିଁ, ଖାଲି 5 ଦିନ ଠାକୁରାଣୀ ରଖିକି ବିସର୍ଜନ କରାହେବ।
ପୀରହାଟ ପୁରୁଣା ବଜାରରେ ଚାଲିଛି ଶ୍ୟାମାକାଳୀଙ୍କ ପୂଜା। 1930 ମସିହାରୁ ଆରମ୍ଭ ହୋଇଥିବା ଏହି ପରମ୍ପରା ରୀତିନୀତି ଅନୁସାରେ ପାଳନ ହୋଇଥାଏ। ଭଦ୍ରକ ଜିଲ୍ଲାର ତିହିଡ଼ି ସଦରରେ ମଧ୍ୟ ପୂଜା ପାଉଛନ୍ତି ଶ୍ୟାମାକାଳୀ। କୁହାଯାଏ, ଏହିଠାରେ ମାନସିକ ରଖିଥିବା ଭକ୍ତ କଖାରୁ ଅର୍ପଣ କରିଥାନ୍ତି। ଚଳିତ ବର୍ଷ କରୋନାରେ ସବୁ ପୂଜା ବିନା ଭକ୍ତରେ ଅନୁଷ୍ଠିତ ହେଉଛି, ଯେଉଁଥିପାଇଁ ଭଗବାନଙ୍କ ଦର୍ଶନ ପାଇବାରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ବିନା ଭକ୍ତରେ ପୂଜା କରିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିବା ବେଳେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି।
ଆଉ ପରମ୍ପରା ଅନୁସାରେ ଯୋଉଟା ପୂର୍ବରୁ ହେଉଥିଲା, ବର୍ତ୍ତମାନ ବି ସେ ଚାଲିଛି। ସବୁଆଡ଼େ କଭର ହେଇଯାଇଛି। କେବଳ ମାଆଙ୍କୁ ପୂଜା କରିବା ପାଇଁ ପୁରୋହିତମାନେ ଅଛନ୍ତି। କାଳୀଙ୍କ ପାଇଁ ହେଉଛି ଶାଗ।
କରୋନା କଟକଣାରେ ଫିକା ପଡ଼ିଛି ଆମର ଏଇ କାଳୀପୂଜା। କେବଳ ପାରମ୍ପରିକ ଶାସ୍ତ୍ରୀୟ ମତରେ ଏଠି କାଳୀପୂଜା ପାଳନ କରାଯାଉଛି। ଏ କାଳୀପୂଜା 1930 ମସିହାରୁ ଆରମ୍ଭ ହେଇଛି, ଯାହା ଯଥାବିଧି ଭାବେ ପାଳନ କରାଯାଉଛି। କରୋନା କଟକଣା ଥିଲେ ମଧ୍ୟ ଏଠି ସମସ୍ତ ପ୍ରକାର ବ୍ୟାରିକେଡ୍ କରାଯାଇଛି। କମିଟି ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ସିଧାସଳଖ ଏଠି ଆସିକି ମାଆଙ୍କୁ ଦର୍ଶନ ଦେଇ କରିପାରୁନାହାନ୍ତି, କେବଳ ବିଧି ମୁତାବକ ପୂଜା କରାଯାଉଛି। ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।